ବାବା, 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 ଏତିକି ମଶା ଶୋଇଛ ଏଠି?
ଆଜ୍ଞା।
ଖୋଲ ତ, ଏଠି ଶୋଇଛ ଏଇ ମଶାରେ। କୋଉଠି ଘର? ଆପଣ ନାଁ କଣ?
ଭାଲୁପାଲି।
ଭାଲୁପାଲି। ନାଁ କଣ ଆପଣଙ୍କର?
ବୀରେନ୍ଦର।
ଘରେ କେହି ନାହାନ୍ତି ଲୋକ?
ନାଇଁ, ଅଛନ୍ତି ଯେ।
ଏଇ ଖରାରେ ବହୁତ ଜାଡ଼ ପଡିଛେ, ଶୀତ ହଉଛେ ବହୁତଟେ, କେନ୍ତା କରି ଶୋଉଛନ୍ତି ବାହାରେ ଏନ୍ତା?
ଶୀତ ହଉଛି ଆଜ୍ଞା।
ଘର ନାହିଁ ନା ଆପଣଙ୍କର?
ନାଇଁ, ଘର ଅଛି ଯେ କାମ ଆଇଥିଲି ବୋଲେ ଆଜି ରହିଗଲି।
ଓ, ଆପଣ କଣ ରିକ୍ସା ଚଲାଉନାହାନ୍ତି?
ନାଇଁ।
ଆଚ୍ଛା, ଏଠି
ମୁଇଁ ସେ କୁଲି କାମ କରୁଛି।
କୁଲି କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଠି ଶୀତରେ ପୁରା ବହୁତ ମଶା ଆମେ ଦେଖୁ।
କାଲି ହଁ, କାଲି ସକାଳେ ପଳାମି ଆଜ୍ଞା।
ଏବେ ପ୍ରବଳ ଶୀତ ଆଉ ଉପରୁ ପଡୁଛି କାକର। ଏମିତି ପ୍ରତିକୂଳ ପରିବେଶରେ ଏଠି ଜିଏମ୍ ୟୁନିଭର୍ସିଟି ଆଗରେ ଶୋଇଛନ୍ତି ଚଟାଣରେ ଜଣେ ଲୋକ। ସେ ହୁଏତ ଜାଣିନାହାନ୍ତି ଯେ ଲୋକମାନଙ୍କର ରହିବା ପାଇଁ ସରକାରଙ୍କର ଯୋଜନା ଅଛି ବୋଲି, କିନ୍ତୁ ମଶା ଘଣ ଘଣ ହେଉଛନ୍ତି ଆଉ ସେଇ ଭିତରେ ପୁରା ଖୋଲା ଆକାଶ ତଳେ ସେ ଏମିତି ଶୋଇଛନ୍ତି ଆଉ କହୁଛନ୍ତି କୌଣସି ବିକଳ୍ପ ନାହିଁ, ରାତି ପାଇଲେ ଚାଲିଯିବେ। ତେବେ କେବଳ ଇଏ ନୁହନ୍ତି, ତାଙ୍କ ଭଳି ଆଉ କିଛି ଲୋକ, ରିକ୍ସାବାଲା ବା ରିକ୍ସା ଚାଳକ, ସେମାନେ ବି ଏଠି ଖୋଲା ଆକାଶ ତଳେ ଶୋଇଛନ୍ତି। କିଏ ରିକ୍ସା ଭିତରେ କାଙ୍କୁରି କୁଙ୍କୁରି ହୋଇ ଶୀତରେ ଶୋଇଛି ତ ଆଉ କିଏ ତଳେ ମଶାରୀ ଟାଙ୍ଗି ଶୋଇଛି। ତଳୁ ମଧ୍ୟ ଥଣ୍ଡା ଉଠୁଛି, ଉପରୁ କାକର ପଡୁଛି, ଆଉ ସେଇ ଭିତରେ ନିଜ ଦେହଟିକୁ ପୁରା ଜାକିଜୁକି କରି ସେମାନେ ରିକ୍ସା ଭିତରେ ଆଶ୍ରୟ ନେଇଛନ୍ତି। ଶୋଇବା କହିଲେ ତ ଶୋଇବା କହିଲେ ଭୁଲ ହବ ବୋଧହୁଏ, ସେମାନେ ଖାଲି କୌଣସି ମତେ ରାତିଟିକୁ ଅତିକ୍ରାନ୍ତ କରିବାକୁ ଚାହୁଁଛନ୍ତି। ବାବା, ଇ ମଶା ବହୁଟେ ମଶା ଅଛନ୍, କେନ୍ତା କରି ଆପଣ ବସି ବସି ଶୋଇବେ ଏନ୍ତା? କାଇଁ ନାମ ଆପଣଙ୍କର?
ଆପଣ ଲୋକନାଥ ହଂସ ଆଜ୍ଞା।
ଘର କେନ ଆପଣଙ୍କର?
ଆମ ଘର ହଉଛି ଖଡ଼ିଆର।
ଆପଣ କଣ ଫି ଦେନ ଏନ୍ତା ବହୁତ ଶୀତ ନାଇଁ ଲାଗବାର ଆପଣ? ବାବା, ବହୁତ ଶୀତ ପଡୁଛି।
ଶୀତ ପଡୁଛି ବାବା, ଦେଖୁଛ ତ।
ରିକ୍ସା ଭିତରେ ଶୋଇବେ ପୁରା ରାତି ସାରା ଶୋଇବେ କି ବାହାରେ?
ଏନ ଶୋଇବି ନ, କିନ୍ ବାହାରେ ତା ଏ ଭିତରେ ନ। ଓ, ଏ ଭିତରେ ନା।
ଆପଣ ଘରେ କିଏ କିଏ ଅଛନ୍ତି ସବୁ?
ଘରେ ଛୁଆ, ମୋର ପୁଅ ଆର ମୁଇଁ ଅଛି ନା ଆଜ୍ଞା।
ଏନ ଘର ଦ୍ୱାର କିଛି ନାହିଁ ନା?
ଏନ ନାଇଁ।
ଇଏ ପୁରା ରାତି ଏମିତି ଶୋଇବେ ଏମିତି ରିକ୍ସା ଭିତରେ? ମଶା କାମୁଡୁଛନ୍ତି, ବହୁତ ମଶା ଏଇଠି ହଉଛନ୍ତି। କିଛି ଏଠି ଆପଣଙ୍କର ଚିହ୍ନା ପରିଚୟ ଲୋକ କେହି ନାହାନ୍ତି ଯାହା ଘରେ ରାତିରେ ରହିହବ?
ନାଇଁ ନାଇଁ ଆଜ୍ଞା।
ଏନ୍ତା ପୁରା କଟୁଛି ରାତି ପୁରା ଏନ୍ତା ଶୀତରେ? ବାବା, କିଛି ସୁବିଧା ହେଲେ କିଛି ରହିବ? ଯଦି ଘର ସୁବିଧା ରାତି ବେଳେ ରହିବା ପାଇଁ ବ୍ୟବସ୍ଥା କରାଯାଏ ରହିବ?
ହୁଁ।
ଆଚ୍ଛା, ଏଠି ଗୋଟେ ବ୍ୟବସ୍ଥା ଅଛି ଷ୍ଟେସନ ପାଖରେ ରହିବା ଲାଗି, ଜାଣିଛ କି ନୁହେଁ ଜାଣିବାର ତାହେଲେ?
ଏମିତି ତ ଆଜ୍ଞା 300 400 ହେଲା ନା ହୋ।
ଏମିତି
ତୁମ ଇଏ କହିଲା ବାରି ଏମିତି ତ କିଛି ନାହିଁ।
କିଛି ନାହିଁ।
3-4 ଲୋକ ଏମିତି କଲେ ନା ଆଜ୍ଞା।
ଆଚ୍ଛା।
ହଁ ତ ପୂର୍ବ କଲେ, ପରେ ବଛର କଲେ, ଏସବୁ କରିଛ ଦଉଛ।
ଇଏ ବୋଧେ ଏଇ ପ୍ରତିକୂଳ ପରିସ୍ଥିତି ସହିତ ଭାଗ୍ୟକୁ ଆଦରି ସେ ଅଭ୍ୟସ୍ତ ହେଇଗଲେଣି ଯେ ତାଙ୍କ ପାଇଁ କୌଣସି ବିକଳ୍ପ ନାହିଁ। ଏମିତି ଶୀତ ଆସୁ କି ବର୍ଷା ହଉ, ଏମିତି ଏଇ ରିକ୍ସା ଭିତରେ ହିଁ ନିଜ ଶରୀରଟିକୁ କଷ୍ଟମଷ୍ଟେ ଆଡ଼ଜଷ୍ଟ କରି ଶୋଇବାକୁ ପଡ଼ିବ, ରାତି ଅତିକ୍ରମ କରିବାକୁ ପଡ଼ିବ। ସେଭଳି ସେଇ ସମାନ ଦଶା ଆଉ ଜଣେ ରିକ୍ସା ଚାଳକଙ୍କର। ଆପଣ ଦେଖନ୍ତୁ କି ଦୟନୀୟ ଚିତ୍ର। ଏଠି ଗେଟ୍ ଆଗରେ ନିଜ ଶରୀରକୁ ସେ ଜାକିଜୁକି ଶରୀରକୁ ଏ ରିକ୍ସା ଭିତରେ ରଖିଛନ୍ତି। କେବଳ ରାତି ଶୋଉଛନ୍ତି କହିଲେ ବୋଧହୁଏ ଠିକ୍ ହେବନି, ଯେନତେନ ପ୍ରକାର କେମିତି ରାତିଟିକୁ ଅତିକ୍ରମ କରିବେ। ଆଉ ଏଠି ଆଉ ଜଣେ ରିକ୍ସା ଚାଳକ, ସେ ମଧ୍ୟ ତଳେ ଶୋଇଛନ୍ତି। ଆପଣ ଦେଖନ୍ତୁ ଏତେ ଥଣ୍ଡା ଏବେ ହେଉଛି ସମ୍ବଲପୁରରେ, ଘର ଭିତରେ ଖଟରେ ଶୋଇ ହେଉନି, କିନ୍ତୁ ଇଏ ତଳେ ଶୋଇଛନ୍ତି ଏବଂ ତଳୁ ମଧ୍ୟ ଥଣ୍ଡା ଉଠୁଛି, ଉପରୁ ମଧ୍ୟ କାକର ପଡ଼ୁଛି। ଏବଂ ଜଣଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲେ, ଜଣଙ୍କର ଅବସ୍ଥା ଯାହା ଦେଖୁଥିଲେ, ସମସ୍ତଙ୍କର ଅବସ୍ଥା ଠିକ୍ ସେଇଆ। କାରଣ ଏ ଅବସ୍ଥା ଦେଖିଲେ ତାଙ୍କର କେତେ କଷ୍ଟ ପାଉଥିବେ ଏବଂ ମଧ୍ୟରାତ୍ରିରେ ସେ କଷ୍ଟ କେତେ ବଢ଼ିଯାଉଥିବା ତାହା ସହଜରେ ଅନୁମେୟ। ସରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନା ଯୋଜନ ଯୋଜନ ଦୂରରେ। ଯେଉଁମାନଙ୍କ ପାଇଁ ଯୋଜନା କରାଯାଉଛି, ଯେଉଁମାନଙ୍କ ପାଇଁ ରାତ୍ର ଆଶ୍ରୟସ୍ଥଳୀ କରାଯାଉଛି, ସେମାନେ କିନ୍ତୁ ସେହି ସୁବିଧା ପାଉନାହାନ୍ତି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।